ତ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆମର ଆଜି ଚଣା ଶାଗ ଭଜା, ପଖାଳ ଖିଆ ହବ। ପିଲା ସବୁ ଟିଉସନ୍ ଆସିକି ଭୋକ ଭୋକ ହେଲେଣି। ହେଲା, ସିମ ପକେଇ ଚଣା ଶାଗ ଭାଜିଲେ ବଢ଼ିଆ ଲାଗେ ଖାଇବା ପାଇଁ। ଏ ସଇଲା, କେତେ ସମୟ ଲାଗୁଛି? ସିମ ପିଆଜ ପକେଇ ଭଜା ହବ, ତାପରେ ଲାଷ୍ଟକୁ ଯାଇକି ଶାଗଟା ପଡ଼ିବ। ଆଉ ନ ସିଝିଲେ ଭଲ ଲାଗିବ କି? ପିଲା ସବୁ ଆଇଲେଣି ଯୋଉ କହିଦେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର କହିଦେଲୁ। ଆମ ଚ୍ୟାନେଲ୍ ଯଦି ନୂଆ ଅଛି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ବାକି ଯଦି ଭୁଲ ଥିବେ କ୍ଷମା କରିବେ। ମୁଁ ତୁ କହିବୁନି ନାଣ୍ଡୁ। ସଇଲା ତ ଭାତ ତାଙ୍କୁ ଛାଡ଼ି ସାରି ସ୍କୁଲ, ତାପରେ ଯେଉଁ କଥା ଫୁଟି ଆଣି ପାଣି।
ଫୁଟିଗଲାଣି ଭାତ।
ତ ପିଲା ସବୁ ସ୍କୁଲ ପଳେଇଲେ, ଖୁଆଇ ପିଆଇ ଛାଡ଼ିଦେଲି। ଘରେ ମୁଁ ଖାଇବି ପଖାଳ, ମିଶିକି ସବୁ ଖାଇବୁ। ନାନୀ, ମୁଁ, ଲକ୍ଷ୍ମୀ। ଶାଗ ହେଇଦେଇଛି, ସାଙ୍ଗ ହେଇ ଭାତ ଖାଇବୁ। ତ ଚଣା ଶାଗ ଭଜା, ଇଆଡ଼େ ଚଣା ଶାଗ ନ ମିଳିବା ପାଇଁ ଖାଲି ରଙ୍କ ଲାଗୁଛି, ଦେଖିଲେ ଆଗ୍ରହ ଲାଗୁଛି ଖାଇବା ପାଇଁ। ଚାଲ, ଆମେ ଖାଇବୁ ପଖାଳ, ଆସୁନ ଆମେ ସାଙ୍ଗ ହେଇକି ଖାଇବା। ତ ଦେଖନ୍ତୁ ସାଙ୍ଗମାନେ, ଆମର ପଖାଳ ଖାଇବା ଚାଲିଛି। ବରା, ଘୁଗୁନି, ଆଳୁ, ଚଣା ଶାଗ ଭଜା, ପଖାଳ ଭାତ। ମୁଁ କରୁଛି ଭିଡ଼ିଓ, କିନ୍ତୁ ମୋର ଟିକେ ଭିଡ଼ିଓ କେହି କରିପାରୁନାହାନ୍ତି। ବୁଝୁଟି ପଖାଳ ଭାତକୁ ଚଣା ଶାଗ ଭଜା। ଆସ ସାଙ୍ଗମାନେ, କେଉଁମାନେ ସାଙ୍ଗ ହେଇ ଖାଇବ। ସେ କିନ୍ତୁ ତଳିକି ମୁଁ ବି ଖାଇ ପକଉଛ ନା। କଣ? ନାନୀ।
ମୁଁ ତାଙ୍କୁ ଦେଖେଇଲି, ସେ ନା।
ମା, ତ ଖାଇବା ପିଇବା ହେଇଗଲା ସମସ୍ତଙ୍କର। ତ ଚାଲ, ଭିଡ଼ିଓଟା ପୋଷ୍ଟ ଅପଲୋଡ଼ କରିଦେଇଛି, ପୋଷ୍ଟିଂ ହେଇନି ଏପର୍ଯ୍ୟନ୍ତ। ଏକ ଚାଲେ, କେତେବେଳକୁ ହେଉଛି। ଆଉ ସାଙ୍ଗସାଥି ପଖାଳ ଖାଇଟା ବହୁତ ମଜା ଲାଗୁଛି ନା? ଆପଣମାନେ ଏମିତି ଖାଆନ୍ତି କି? ନିହାତି ମୋତେ କମେଣ୍ଟରେ କହିବେ, କେଉଁମାନେ ଯାହା ମାନଙ୍କ ସହ ସବୁ ସାଙ୍ଗସାଥି ହେଇ ଖାଉଛନ୍ତି ପଖାଳ। ଆମ ଘରେ ଆମେ ସଦାବେଳେ ଆମେ ସାଙ୍ଗସାଥି ସମସ୍ତେ ଖାଉ, ହେଲା। ଖାସ୍ କରି ସକାଳେ ଆମେ ସମସ୍ତେ ମେଣ୍ଟ ହେଇ ଖାଉ, ସେ ଆଉ ଅନ୍ୟ ବେଳ କଥା ଅଲଗା। ପଖାଳ ନହେଲେ ସଂକ୍ରାନ୍ତି ହକା ହେବ, ଅରୁଆ ଫରୁଆ ହେଲା, ସବୁ ଭଲ ମନ୍ଦ ଦିନ ହେଲେ ସବୁ ସାଙ୍ଗସାଥି ବସିକି ଖାଉ ମିଶି ମିଶିକି। ସାଙ୍ଗସାଥି ମଜାମସ୍ତି ଯେଉଁଠି ଥାଏ, କେଉଁଠି ନଥାଏ। ଏକା ଗୋଟେ ଜମା ମିଳିବନି। ହଁ, ମୁଁ ଦେଇଦେବି ପଇସା ଠିକ୍। ସେ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ ପଇସା ଆଣି। ମୁଁ ଫୋନ୍ କରେ ଟିକେ ରହ, ସାର୍ ଆସିଲେଣି। ଏ ଭଗବାନ! ଓହୋ, ଗଲା ଗୋଟେ ଲୋନ୍ ଚିନ୍ତା ଗଲା ଆଜି। 3750। କାଲି ଦିଆହେବ 4200 ଗୋଟେ, 3010 ଗୋଟେ। ତ ଯାହା ପଇସା 11,000 ଟଙ୍କା ତ ଆଉ ମାସରେ 11,000 ଟଙ୍କା। ମୋ ଭିଡ଼ିଓଟା ଏପଟ ସେପଟ, ମୋ ଭିଡ଼ିଓଟା ବନ୍ଦ, ପୋଷ୍ଟ ହେଇପାରୁନି। ତ ସାଙ୍ଗମାନେ, ସକାଳେ ବେଲାଟା ପଖାଳ ଭାତ ଖାଇଲି। ତାର ସାନ ଯାର ହାତ ତିଆରି ରୁଟି ଥିଲା, ତାକୁ ଚାରିପଟ ଚିନିରେ ଗୋଳେଇ ଖାଇଦେଲି କିନାଟା ହେବ। ତାପରେ ଆଣିଛି କଞ୍ଚା ଚୁଡ଼ା, ତାକୁ ଚିନି ପକେଇ ଖାଇବି। ମୋତେ ସବୁ ଦୁଇ ଦୁଇ ପଟ ଦେଲେ, ସେ ସବୁ ତିନି ତିନି ପଟ ଖାଇଲେ। ଆଉ
ଯଦି କହିବ କ୍ୟାମେରା ଆଗରେ, ତମେ ପରା ମିଛ କୁହନି।
ନା, ମୁଁ କହିନି କି କ'ଣ ମିଛ? କ'ଣ କହିଲି? ଚାରିପଟ, ଦି ଦି ପଟ, ଥରେ ଦେଲେ ଦୁଇ ପଟ, ଆଉ ଥରେ ଦେଲେ ଦୁଇ ପଟ।
ଖାଲି ଖାଇବି, ଆଉ କିଛି।
ଏଇ ସେ ଚୁଡ଼ା ନେଇଗଲେ।
ଏଇ ରୁଟି ଆରକୁ ଗଲା ରୁଟି।
ଆଲୋ, ରହୁନି ଟିକେ। ଆଉ ନାହିଁ ଲୋ।
ମାନେ ମାଗି ଖାଇବାକୁ କଣ?
ଆମେ ଦଉନା।
ପେଟ ଜାଗା ନାହିଁ, ପୁଣି ତ ଧଇଲା କେମିତି? ପେଟ ତ ଜାଗା ନାହିଁ।
ଜାଗା ନାହିଁ କାଇଁ? ପେଟଟା ଜିନିଷ ଯେତେ ଦେବ ସେତେ ଯିବ। ସାତେ ଆଠ ଖାଇଥିଲେ ଖାଇପାରିବନି।
ଖାଇବାର 2 ଘଣ୍ଟା 3 ଘଣ୍ଟା ହେଇଗଲାଣି।
ଇଏ ଚକୁ ତ ଇଏ ଟିକେ ମିଳିଲା ବେଳକୁ ରୁଟି ପରେ ଗଲା।
ବେଶ ତ।
ହଁ, ଭଲ ଲାଗିବ। ରାଗ ଲୁଣ ସବୁ ଠିକ୍ ଅଛି ନା?
ମୁଁ ପଛକୁ ଘୁଗୁନି ଥିଲା, ତାকে ନେଇ ମଡ଼େଇ ଖାଇଥାନ୍ତି ନହେଲେ।
ମାଗା ଜିନିଷ ପୁଣି ପଡ଼ିଗଲ।
ସବୁ ଜଣ ମାସୁନୁ।
ଅଟା ଆଣିଦିଅ, ଅଟା ଆଣିଦିଅ। କଣ ଗାଁରେ କାଠ ଅଭାବ ନା ଚୁଲି ଅଭାବ ନା କଣ?
ମାସ ତୋ ହାତ ଦଉ, ତୋ ହାତ ଭଲ।
ତାକୁ ଦେ, ସେ କରିକି ଥୋଇଦେବ, ତମକୁ ଦବ।
ଭାଇନା ଯୋଉ ପଇସା ପଟେ କଣ ବୋଉ ପିଲା ଆକାଉଣ୍ଟ ଛାଡ଼ିଦବ, ବୋଉ ପିଲା ରୁଟି କରିଦେଲେ ମୁଁ।
ଆ ଆମ ଛାତି କଣ ହେଇଯାଉଛି? ଛାତି କଣ ହେଇଯାଉଛି?
ଖାଇହବନି ଏତିକି ରୁଟି ହେଲେ।
ପଇସା କଥା କହିଲା ସେ ମୋ ଛାତି କଣ ହେଇଯାଉଛି। ଏଇ ଏଇ।
ଅନେଇଲେ ଖାଇପାରିବୁ।
ଆ ୟା ୟୋ ୟୋ ୟା।
ଶୁଏ ଲୋକଟା ମରିବା ଲାଗିଲ।
ୟା ୟା।
ଦେଖିଲେ ସିନା ବାପା ଲାଗିବ।
ମତେ ପଇସା କଥା କହିସା, ମତେ ପଇସା କଥାରେ ମୋ ଛାତି କଣ ହେଇଯାଉଛି।
ଏଇ ଶିଙ୍ଗ ଆଳୁ ଅମୃତଭଣ୍ଡା ବେସର।
ନା, ଭାତ ଭାତ କିଛି ଖିଆ ହେଇନି, ଏଇ ଚୁଡ଼ା ହାଜର ବସି। ସକାଳେ ଆଜି ପଖାଳ ଖାଇକି ଭଲ ଲାଗିଲାନି, ଆଉ ଚୁଡ଼ା ହଳଦୀ ବଜି ଆଉ।
ସକାଳୁ ବେଲାଟେ ଭାତ ଚଣା ଶାଗ ଭଜା ହେନି, ପଖାଳ ଭାତ ଗିନାଟେ ହବ, କଞ୍ଚା ଚୁଡ଼ା ଚାରିପଟ ରୁଟି।
ନା, ତାଙ୍କ ଇଞ୍ଜିନଟା ଖରାପ ହେଇଗଲା ତାଙ୍କର।
ହଲ ହଁ, ମୁଁ ଖାଇଥିଲି, ତମ ସାଙ୍ଗେ ମନେ ପଡୁନି।
ନାଇଁ, ତାଙ୍କ ମେମୋରି ଯୋଉ ଗାଡି ଆକ୍ସିଡେଣ୍ଟ ହେଲାନି କି, ସେ ଯୋଉ ମାଡ଼ ହେଇଯାଇଛି, ସେଥିପାଇଁ ସେ ଭୁଲି ଯାଉଛି।
ନା ନା, ଇଞ୍ଜିନଟା ଚାଲିଛି ବୋଲି ଚାଲିଛି, ଜାଣିଛ କି ନାହିଁ? ଇଞ୍ଜିନଟା ଯଦି ପୁଣି କୁଆଡୁ କଣ ହବ, ପୁଣି ତ
ଆଉ ମୁଁ ଯଦି ସିଏ ଗୋଟେ ଲୋକ ଖାଇଲେ ତାଙ୍କୁ କିଛି ହଉନି, ମୁଁ ଖାଇଲେ ଝାଡ଼ା ହେବି। ମୋର ଇଏ କି ଗୋଟେ ଇଏ।
ତା ହସୁଟାକୁ ମାନିବନି।
ହଁ, ମୁଁ
ଦେଖ, ମୋର ପାୱାରଫୁଲ୍ ଇଞ୍ଜିନ୍। ମୋ ବୋଉକୁ ଧନ୍ୟବାଦ ଦେବା କଥା, ମୋତେ କେମିତି ଦେଖ।
ବୋଉ ସେ ଟିଭି ମେଡିସିନ ଖାଇ ଖାଇକିରି ଏତେ ପାୱାର ଯାଇକି।
ପାୱାରଫୁଲ୍ ଝିଅ ଜନ୍ମ କରିଛି।
ଆଉ ତୋ ନାନୀ କେମିତିଆ?
କୁହନି।
ତୋ ଭଳି?
ହେରା ସବୁ ଶ୍ୱାସ, ହେରା ପ୍ରଥମ ପିଲା ହେରା ହେଇକି ହେରା ହେନ୍ତି କ'ଣ, କାହାକୁ କଫ, କାହାକୁ ଧାତୁ, କାହାକୁ ଶ୍ୱାସ।
ଆଲୋ ମିନା, ତା ଭଉଣୀ କହିଲା କାହାକୁ ଧାତୁ କାହାକୁ ଶ୍ୱାସ। ହେଲେ ଧାତୁ କଣ?
ମେଡ଼ିସିନ ଖିଆ ପିଲା ଇଏ ଆଉ।
ଆଲୋ, ତାକୁ ତ ସବୁ ଖାଇଲ, ଆକୁ କାହା ପାଇଁ କହିଛ?
ତୋ ଗାଣ୍ଡିରେ ଖୁଣ୍ଡେଇ ହଉଛି।
ନନା କାର ହାତ ହେଲେ ତୁ ଏତେ ମାଡ଼ ସମ୍ଭାଳୁ, ସିଏ ଏତେ ମାଡ଼ ସମ୍ଭାଳିବ।
ଆଲା, ଆଉ ଗୋଟେ।
ରୁଟି ଦେଖିଲେ ହରକେଶ କ'ଣ ଅଛି ଆଉ।
ସିଏ କହିଲା ମୋର ଥରେ ନେଇଯାଇଛି, ମୁଁ ଖାଇବି, ତାକୁ କାଇଁ ଦେବି?
ମାନେ ତୁ ନା ବୋଲେ ତାହେଲେ ଅଛୁ।
ନାଇଁ, ବୋଲରେ ନୁହେଁ ଯେ, ସିଏ କହିଲେ ତୁ ଦେଖା ନା।
ନାଇଁ, ମୁଁ ଖାଇବିନି। କେତେ ଅଛି ମୁଁ ଦେଖିବା, କେତେ ବାଟ ଅଛି।
ସେ ବିଶ୍ୱାସ ପାରୁନା।
ଜମା ଦେଖା ନ ବିଶ୍ୱାସ ହେଲେ।
ଏ ବାଟରୁ ପାଖ।
ଝିଅ ଆଖି ବି ଗୋଡ଼େଇ ରଖେ।
ହଁ, ଏରା ଅଛି।
ଏରା ଆଁ କରି ପାଟି ପୁରେଇ ଦବ।
ହୁଁ, ମୋତେ କ'ଣ କରି ଭାବିଲା ଜାଣି। ଯେପର୍ଯ୍ୟନ୍ତ ମୁଁ 85 ଟଙ୍କା ଛତୁ ସୁଝ ପଡ଼ୁନି, ସେପର୍ଯ୍ୟନ୍ତ ମୁଁ ଖାଇ ଚାଲିଥିବି।
କଦାଚିତ ସୁଜ ପଡ଼ିବନି। ତମେ କେତେ ବର୍ଷ ଖାଇଲେ ତମର ସୁଜ ପଡ଼େ ସେ?
85 ଟଙ୍କା ସୁଧ କଳନ୍ତର।
କେତେ ଦିନ ଖାଇଲେ?
ତାର ତ ବେପାର ନାହିଁ, ଭିଡ଼ିଓ କରିବ କୁଆଡ଼ୁ କୁଆଡ଼ୁ ଆଣିକି ଭିଡ଼ିଓ କରିବ ବୋଲି ସେ ତୋ ସାଙ୍ଗରେ ମାତୁଛି, ତୁ ବି ତା ସାଙ୍ଗରେ ମାତୁଛୁ ଆଉ।
ତମେ ଯେବେ ପାଣି ପିଇବା ଛାଡ଼ି କହୁଛ।
ଆଉ ତ କିଛି ପାଉନି।
ଟିକେ ପାଣି ଦେଲେ ଶୋଷ ଲାଗିଲାଣି ପୁଣି। ଦେବ ପାଣି। ତ ସାଙ୍ଗମାନେ, ଟାଇମ୍ ଆସିକି 3ଟା 16 ହେଇଗଲାଣି। ଏପର୍ଯ୍ୟନ୍ତ ଭିଡ଼ିଓଟି 45% ହେଇଛି ହେଲା, ଆହୁରି 55% କେତେବେଳକୁ ହେବ? ଆଜି ଦିନ ରାତି ହେଇଯିବ ବୋଧେ ଭିଡ଼ିଓଟି ପୋଷ୍ଟ ହେଲା ବେଳକୁ। ଏମିତି ଥରେ ଥରେ ଭିଡ଼ିଓ ଗଲା ସବୁ କାଲୁ ବାଲୁ କରୁଛି, ମୁଣ୍ଡ ଖରାପ ହେଇଯାଉଛି। କ'ଣ କରିବି ବୋଲି କିଛି ଭାବିପାରୁନି। ଭାଇନା ଥିଲେ ମୁଁ ଯୁଆଡ଼େ କହିଦେଇଥିଲି ବଧି ସିଆଡ଼େ ଗଲେ ଟିକେ ଭିଡ଼ିଓଟି ଜଲ୍ଦି ପୋଷ୍ଟ ହେଇଯାଉଥିଲା। କାହାକୁ କହିବାକୁ ଗଲେ କିଏ ନେଇକି ଯିବ ସାଙ୍ଗରେ କୁଆଡ଼େ, ମୋର ପୋଷ୍ଟ ହେଇପାରୁନି। ବାରିରେ ଧରିକି ବୁଲୁଛି ପଡ଼ିଶାରେ ବାରିକିନା। ଦେ। ଦେ। ଧାଉଁଛି ପୁଣି, ଗର୍ଭ ଧାରଣ କରିକି ପୁଣି ଧାଉଁଛି ମୋ ସାଙ୍ଗରେ। ପକା ପକା, ତୁ ପକା। ଏଇଠି ପକେଇଲେ ମୁଁ ତ ଯିବି ଆଉ। ତୁ ଯୋଉ ବଡ଼ ଭଡ଼ା ଏଇ କବାଟ ଦେଇ ଘରେ ବସ, ମୁଁ ତୋର କ'ଣ ତାଡ଼ିବି ନା? ଆଗ ପକା, ମୁଁ ଜାଣିବି ଆସିଲା, ମୁଁ ଯାଇକି ଛାଡ଼ିବି।
ଛାଡ଼ିକିରି ଯିବି, ତୁ ଆଜି ଯାଇ ବଡ଼ ଭଳିଆ ଘରେ ବସି କବାଟ ଦେଇଦେବୁ। ଯାଉନ।
ଘର ଭିତରେ ପଶିଗଲେ ତାର ପାରିବନି ସେ।
ହଁ।
ଆମର ଘର ଭିତରେ ପଶିଗଲେ ସବୁ ଜିନିଷ ଅଛି, କିଛି ଅସୁବିଧା ହବନି। ମାନେ ଖାଇବା ପିଇବାଠୁ ଧରିକି ସବୁ ଆମର ସେଇ ଘରେ। ତେଣୁ ଦିନ ଆଗ ପଶିଗଲେ ସେ କିଛି କଥା ନାହିଁ ତାର।
ଧୁଆ ଧୁଇ କୋଉଠି କରିବା? ଧୁଆ ଧୁଇ କୋଉଠି କରିବା?
ସେଇ ଘରେ। ଥାଳିରେ।
ଥାଳିରେ।
ଗିନା ବେଲାରେ ଥୋଇଦବୁ।
ଆସିଲାନି, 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 ଲେଟ୍ ହେଲା।
ବସେଇଦେଲି।
ହଁ, ଆସିଲାନି।
ଚେୟାର ପକେଇକି ବସିଲା ଯେ ସେ ନା।
ପକା ପକା। 25 25, 2000 MB ଆସିବ। ଚିନୁ ଆଇଲେ ପରା। ଚିନୁ ଆଇଲେ। ବୁଝିଗଲି। ମୋର 2000 MB, ପୁଣି ଆହୁରି କାଲିରେ 2000 ଥିଲା, ପୁଣି ଆହୁରି 2000 MB ପକାଇବାକୁ ପଡ଼ୁଛି। କ'ଣ କରିବି ଯେ, କେତେ MB ସରୁଛି ରେ ବୋପା ମା। ଏପର୍ଯ୍ୟନ୍ତ ଭିଡ଼ିଓଟା 54% ହେଇଯାଇଛି। ନା, ଆମର ଦେଖିବି ୟଟୁ ୟ, ମୁଁ ତ ଲୋକ ଜାଣିଛି। ହଁ, ବୁଝିଗଲି ଆଜି ମୁଁ, ଏତେ ମିଠା କାଇଁ ତୁ। ହଁ, କାଇଁ ଆସିନି ମେସେଜ ଆସିନି? ହଁ, ରହ, ମୋତେ ଦେଖେଇଲୁନି କାଇଁ ତାହେଲେ ଛାଡ଼ିଛୁ ବୋଲିକି। ମୁଁ ପ୍ରମାଣ ସବୁ ପାଇବା ଦରକାର। ଧରିଛି ଯେବେ ଛାଡ଼ିବି ନାହିଁ। ଟାଇମ୍ ଆସି 5ଟା 18 ହେଲାଣି, ଏପର୍ଯ୍ୟନ୍ତ 62% ହେଇଛି ଭିଡ଼ିଓଟି। କ'ଣ କରିବି ଯେ, 64% ଚାର୍ଜ ଅଛି। ଯାହା ହେଉଛି ହଉ, କ'ଣ କରିବା। 2000 ରିଚାର୍ଜ ଥିଲା, 2000 ପକେଇଥିଲି, ପୁଣି 2000 50 ଟଙ୍କା ଗଲାଣି MB ପକାରେ। ମୁଁ ଶୋଇଥିଲି, ଶୁଣନ୍ତୁ, ମୋ ନିଦ ଭାଙ୍ଗିଲାଣି ଗୋଟେ। ରାତି 10ଟା ହେଲାଣି, ଏ ଭିଡ଼ିଓଟି ଏଣୁରି ପୋଷ୍ଟ ହେଲା। ହେଲା ସନ୍ଧ୍ୟା 7ଟା ବେଳେ ଭାତ ଖାଇଥିଲି, ଭୋକ ହେଲାଣି। ଆଜି କେକ୍ ଥିଲା ଘରେ, କେକ୍ ଗୋଟେ ଖାଇ ଦେଇଥିଲି ସନ୍ଧ୍ୟାବେଳୁ, ଆଉ ଗୋଟେ ନେଇକି ଖାଇଦେବି, ଭୋକ ଲାଗିଲାଣି ମୋତେ। ଏତେ ସମୟ ଚେଇଁକି ରହିଲେ ମୋତେ ପ୍ରବଳ ଭୋକ। ଭିଡ଼ିଓ ମୁଁ ଦେଖୁଥାନ୍ତୁ କେତେ ହଇରାଣ ହରକତ ହେବାକୁ ପଡ଼ୁଛି ରାତିରେ। ଏପଟେ ଆମର ହାତୀ ଭୟକୁ କୁହ ମୂଳେ ବସି ବସିକା ସେଠି ଧରିକି ଆସୁଛି ମୋବାଇଲଟି। ଏଣୁ ଶାଶୁ କହିଲା, ଆହାରି ହାତୀ ଥୋଡ଼ ପାହାଡ଼େ ମାରିକି ବାଡ଼ିକି ମାରିଦେବ। ରହବ, ଏତେ ବଡ଼ ହାତୀ ମାରି ଦେଉଛନ୍ତି। ଭିଡ଼ିଓଟି ନଗଲେ କାଲି ଯିବ। ଆଉ ସବୁଦିନ ଭିଡ଼ିଓ ଯଦି ଦିନେ ଛଡ଼ା ଦିନେ ଛାଡ଼ିବ, ତାହେଲେ ୟୁଟ୍ୟୁବରେ ଖରାପ ପ୍ରଭାବ ପଡ଼ିବ। ଆଉ ଯାଆନ୍ତୁ ଆପଣ ଶୋଇପଡ଼ନ୍ତୁ, ମୁଁ ଶୋଇପଡ଼ିବି, ଖାଇକି ପାଣି ପିଇକି ଶୋଇପଡ଼ିବି। ରହୁଛି, ଗୁଡ଼୍ ନାଇଟ୍। ତ ସାଙ୍ଗମାନେ, ସନ୍ଧ୍ୟାବେଳେ ଭାତ ଖାଇଥିଲି 6ଟା ବେଳେ। ସାନ ଯାହାର ଚିକେନ୍ ତରକାରୀ ଦେଲେ, ମୁଁ କହିଲି ସୋମବାର କାଲି ଖାଇବିନି, ଆଜି ଖାଇଦେବି ଭାତ ଯୋଡ଼େ। ଆଉ ଯୋଡ଼େ ଭାତ ଖାଇଦେବି, ଶୋଇପଡ଼ିବି। ଶୋଇଥିଲି ନିଦରେ, ଉଠିଲା ବେଳକୁ ଆମ ଡାଲି ବାଡ଼ିରେ ଚିକେନ୍ ତରକାରୀ ଥୁଆ ହେଇଛି। ନାହିଁ, କାଲି ଖାଇନି, ଖାଇଦେବା ଭାତ ଯୋଡ଼େ, ଶୋଇପଡ଼ିବା।